ବାପା, ଭାଗ୍ୟରେ ଯୋଉଟା ନାହିଁ ଆଉ କାଇଁ ସାଡେ ମନ ବଳଉଛୁ? ତୁ ଯା, ତୁ ତ ଭାଗ୍ୟକୁ ଆଦରିକିନା ଯା। ମୁଁ ଅଛି, ମିଲି କଥା ବୁଝିଦେବି, ମିଲିର କିଛି ବି ଅସୁବିଧା ହବାକୁ ଦେବିନି, ମୁଁ ଅଛି ନା।
ଶୁଣୁ ଚକରା, ଗଲାବେଳେ ତତେ ଗୋଟେ କଥା କହିକି ଯାଉଛି।
କଣ କହୁନୁ?
ଲାଇଫରେ ସବୁ କରିବୁ, କିନ୍ତୁ ମୋ ମିଲିକୁ କେବେ ଆଖି ଉଠେଇ ଚାହିଁବୁ ବୋଲି। ଶ୍ୱଶୁର ପୁଅ ଯେବେ ଚାହିଁଦବୁ ନା, ସତ କହୁଛି, ତୋ ଯୋଉ ଡେମା ଡେମା ଆଖି ରଖିନୁ ଦିଟା ଆଖ ଟାଣି ଆଣିବି, ଘୋଷାଡ଼ିକି ଫିଙ୍ଗି ଦେବି।
ଏଇଠି ଅନାନି ଦେଖିନି ତାକୁ, ତୋରି ପାଟିରେ ଅରୁଆ, ତୋରି ପାଟିରେ ଉଷୁନା ନା କଣ? ମୁଁ କିଛି ବୁଝିପାରୁନି। ଏଠି ମିଲି, ତ ଅଣ୍ଟାର ଦମ୍ଭ କଣ ଭାଙ୍ଗି ଯାଇଛି ନା କଣ? ତୁ କଣ ଖାଲି ଏମିତି ଆଉଜି ହେଇ ପଡୁଛୁ, ସିଧା ଠିଆ ହେଇପାରୁନୁ?
ମିଲି, ଜମା ମନ ଦୁଃଖ କରନି, ଜମା କାନ୍ଦିବନି, ମୁଁ ଫେରି ଆସିବି। ଜମା କାନ୍ଦିବନି, ଜମା କାନ୍ଦିବନି, ମୁଁ ଫେରି ଆସିବି, ଫେରି ଆସିବି। କୁଆଡ଼େ କହୁଛୁ?
ଫେରି ଆସିବୁ ବୋଲି କଣ ନିହାତି ଦରକାର? ତୁ ବା ଚାକିରି କରିବାକୁ ଯିବୁ, ତାକୁ ଚାକିରି କରିବାକୁ ଛାଡ଼ିଦେବୁନି, ଖାଲି କଣ ଶିଉଳି ନତା ଭଳିଆ ଖାଲି ବାଲିଆ। ଦେଖ, ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ଏତେବେଳକୁ ଦୌଡ଼ା ଦେଇ ସାରନ୍ତାନି, ନହେଲେ ବିଷ ଖାଇକି ମୋ ମୁର୍ଦାର ଶୋଇ ପଡନ୍ତାନି। ଏତେ ଅପମାନ ପରେ ତୁ ପୁଣି ଠିଆ ହେଇଛୁ। ଓ ଭାଇଟା ପରେ ଚାଲ, ବସ୍ ଟାଇମ୍ ହେଇଗଲେ, ଚାଲିଛି ବା।
ହେରା ଧନ, ଧନ ମ, ତମେ ଆଜିକାଲି ଏ ହାରମୋନିୟମ ଛାଡ଼ି ଏ ନ୍ୟୁଜ୍ କଣ ଦେଖୁଛ ଯେ?
ଆରେ ମମତା, ଆଜିକାଲି ଏ ରାଜନୀତି ପ୍ରତି ମୋର ଗୋଟେ ଦୁର୍ବଳତା ହେଇଗଲାଣି। ଏ ଆଜିକାଲି ଯେତେ ରାଜନେତା ମାନେ ଅଛନ୍ତି ନାଇଁ, ତାଙ୍କ ପାଖରେ ଯୋଉ କ୍ୱାଲିଟି ଗୁଡ଼ା ଅଛି, ତାଠୁ ତ ଢେର କ୍ୱାଲିଟି ମୋ ପାଖରେ ଅଛି।
ତମେ ଜାଣିଛ ତ ସବୁ ରାଜନେତା ମାନେ ଅଳିଆ ବୋଲି?
ଆଁ? ଅଳିଆ ମାନେ?
ହେରା ଅଳିଆ ମାନେ ଜାଣିନ? ଅଳିଆ ମାନେ ଖଳ ପ୍ରକୃତି, ବ୍ୟଭିଚାର, ଦୁଷ୍ଟାଚାର, ଦୁର୍ନୀତି ପରାୟଣ, ଏସବୁ ଗୁଣ ତାଙ୍କ ପାଖରେ ପୁରା ଖୁନ୍ଦି ହେଇକି ଥାଏ।
ବାଙ୍ଗ ବାଙ୍ଗ ମମ, ମୁଁ ସେମିତି ରାଜନେତା ହେବାକୁ ଚାହୁଁନି।
ଆଉ?
ସେ ଯୋଉ ନାୟକ ଫିଲ୍ମ ଦେଖିଛ?
ନାୟକ ଫିଲ୍ମ?
ଅନିଲ କପୁର ହିରୋ। ବାସ୍, ମୁଁ ସେମିତି ରାଜନେତା ହେବା ପାଇଁ ଚାହୁଁଛି ଯେ ଗୋଟେ ଦିନରେ ଖେଳ କରିଦଉଥିବ, ଆଉ ଯାହାକୁ ଦେଖି ଆମ ଯୁବପିଢ଼ି, ଯୁବ ସମାଜ ଅନୁପ୍ରାଣିତ ହେବେ।
ହେରା ସେମିତି ହେଲେ ତ ମୋ ଧନ ପୁରା ହିରୋ ହେଇଯିବେ।
ଏଥର ମୁଁ ଭାବୁଛି ଗୋଟେ ବଢିଆ ପାର୍ଟିରେ ମୁଁ ଜଏନ୍ କରିବି ଆଉ ବାଙ୍ଗ ବାଙ୍କ ଇଲେକ୍ସନ ପାଇଁ ଷ୍ଟାଣ୍ଡ ବି କରିବି।
ହେଲେ ଧନ, ତମକୁ ଟିକେଟ ମିଳିଲେ ତ?
ଦେବେନି, ଦେବେନି। ଆରେ ଓଡ଼ିଶାର ସୁପ୍ରସିଦ୍ଧ ସଙ୍ଗୀତଜ୍ଞ ହୃଦାନନ୍ଦ ଦାସକୁ ଟିକେଟ ଦେବେନି?
ମୁଁ ତ ଯମରାଜାଙ୍କୁ ମୁଣ୍ଡିଆ ମାରୁଛି, ମୋ ଧନକୁ ଟିକେଟ ମିଳୁ। ହଁ।
ଆରେ କାହାକୁ ମୁଣ୍ଡିଆ ମାରିବ?
ଯମରାଜା, ଯମରାଜା।
ଯମରାଜାଙ୍କୁ? ଆରେ ଯମରାଜାକୁ ଯଦି ମୁଣ୍ଡିଆ ମାରି ତାକୁ ଟିକେଟ ମାଗିବ, ମୁଁ କଣ ଏଠି ଥିବି? ମୁଁ ତ ଉପରକୁ ଟିକେଟ କାଟିକି ପଳେଇଥିବି। ବାଘ ବାଘ, ଏଠି କିଏ ରାଜନେତା ହବ?
ଛି ଛି, ମେରା ଧନ, ତମେ ସେମିତି କଣ କହୁଛ ଯେ?
Murder, murder, murder. ଏବେ ବାଙ୍ଗ ବାଙ୍ଗ ଆଲମା ମିଲି, ତୋ ମୁହଁଟା ଏମିତି କେମିତି ଫାଟି ପଡୁଛି କିଲୋ?
ହେରା କିରା କହିବି ଯେ ମାମୁଁ, ଗଛି ଅଙ୍କଲ ବାବୁକୁ ଘରୁ ବାହାର କରିଦେଇଛନ୍ତି।
ହେରା କିରା ପାଇଁ?
ସେ ନିଶ୍ଚୟ କିଛି ଭୁଲ କରିଥିବ।
ହେରା ପୁଅ ହେଇ ବାପାଙ୍କ ପାଖରେ ଡିମାଣ୍ଡ କରିବା କଣ ଭୁଲ? ସେ କାର ମାଗିଲେ ବୋଲି ତାଙ୍କୁ ଘରୁ ବାହାର କରିଦେଲେ। ହେରା ଏବେ ସେ କୋଉଠି ରହିବେ ଯେ? ହେରା ମାମୁଁ, ମୁଁ କିରା କହୁଥିଲି ଯେ ଆମେ ବାହୁକୁ ହେଲ୍ପ କରିବା ଦରକାର। ସିଏ ବି ଆମକୁ ହେଲ୍ପ କରିଥିଲେ।
ଠିକ ଅଛି ଯେ, ଆରେ ଆମେ କିରା କରିବା ତୁ କହୁନୁ?
ହେରା ମାମୁଁ, ଗୋଚି ଅଙ୍କଲକୁ ବୁଝେଇବା। ହେରା ତମେ ଯଦି କହିବ ସେ ମାନି ଯାଇପାରନ୍ତି।
ଧନ, ଏଇଟା ହଉଛି ଠିକ ସମୟ। ଆଜି ଯଦି ତମେ ଗୋଛି ବାବୁଙ୍କୁ ବୁଝାସୁଝା କରି ବାହୁକୁ ଘରକୁ ନେଇ ଆସ, ତାହେଲେ ଇଲେକ୍ସନରେ ବାହୁ ତମ କାମରେ ଆସିବ। ସବୁତକ ଭୋଟରେ ବାହୁ ତମକୁ ଜିତେଇ ଦବ।
ବାଗ, ରାଇଟ କଥା ତ ମାମା। ଆଲୋ ବା ମିଲୁ, ଏ କ୍ଷେତ୍ରରେ ମୁଁ ନିଶ୍ଚୟ ବାହୁକୁ ସାହାଯ୍ୟ କରିବି। ମୁଁ ଗୋଛି ବାବୁଙ୍କୁ କହିବି ଗୋଛି ବାବୁଙ୍କୁ ଯେ ସେ ବାହୁକୁ ଘରକୁ ଫେରେଇ ଆଣିବେ। ବାଙ୍ଗ ବାଙ୍ଗ।
ସତରେ ମାମୁଁ?
ଭାଇ ଭାଇ ଭାଇ, ଟିକେ ଆଗ ଛକ ଯାଏ ଯାଇଥାନ୍ତୁ ଭାଇ। ବାଳା ତ ବେଳା ଖରାପ ଆଉ ଶନି ଟୋଟାଲି ତ ବେକସଣ୍ଡା ଉପରେ ଚେକା ମାଡ଼ିକି ବସିଛନ୍ତି। ଯୋଉ ଡାଳରେ ହାତ ଦଉଛୁ ସେ ଡାଳ ଭାଙ୍ଗୁଛି। ଦେଖୁନ, ବକଟେ ବୋଲି ଛୁଆଟାକୁ ବୋପା ଗୋଇଠା ମାରି ଘରୁ ବାହାର କରିଦେଲା। ଏଠି ଗୋଟେ ଗାଡି ବି ଅଟକୁନି। ବାପା ଶୁଣୁ, ତୁ ପଛରେ ଚାକିରି କରିବୁ, ଆଗ ଯା ତୋ ଜାତକ ଦେଖା।
ବାହୁ, ବାହୁବଳି, ରହିଯାଅ।
କଣ କଲୁ ରେ ନାରାୟଣ?
ନା ବାହୁ, ତୁମେ କୁଆଡେ ଯିବନି, ଏଇଠି ରହିବ। ତମ ବାପା ଏ କଲୋନୀରେ ତୁମକୁ ବାହାର କରିକି ଠିକ କରିନାହାନ୍ତି, ତମେ ଏଇଠି ରହିବ।
ଗୁରୁଜୀ।
ହଁ ଗୁରୁଜୀ। ବାଙ୍ଗ ବାଙ୍ଗ ଗୁରୁଜୀ। ଚକରା।
ଆଜ୍ଞା।
ତାଙ୍କ ବ୍ୟାଗ ନେଇକି ଘରକୁ ଚାଲ।
ଆଜ୍ଞା।
ବାହୁ ଏଇଠି ରହିବେ, ସେ କୁଆଡେ ଯିବେନି, ଘରକୁ ନେଇକି ଚାଲ।
ଇଏ ବିଚିତ୍ର ମୁହାଁ ବାଙ୍ଗ ବୁଢା, ତତେ ଏଠିକି କିଏ ଆସିବାକୁ କହିଲା? ବାଳିଆ ଯଦି ଏବେ କୁଆଡେ ନ ଯିବ, ମୁଁ ତ ମିଲିକୁ ପାଇବିନି। ଭଗବାନ, ମୁଁ କଣ ଶିଶୁପାଳ ହେଇଯିବି?
ଅରେ ବାଙ୍ଗ ବାଙ୍ଗ, ଅନେଇଛୁ କଣ? ଶୀଘ୍ର ବ୍ୟାଗ ନେଇକି ଯାଉନୁ।
ଆଜ୍ଞା ଆଜ୍ଞା।
ସେକ୍ରେଟାରୀ ବାବୁ, ଆମ ବାହୁକୁ ନେଇକି ବହୁତ ବଡ ଇସ୍ୟୁଟେ ହେଇଛି। ଆପଣ ସୋସାଇଟି ହଲକୁ ସମସ୍ତଙ୍କୁ ମିଟିଂରେ ଡାକନ୍ତୁ, ଇମର୍ଜେନ୍ସି। ଆଉ କୈଳାସ ବାବୁଙ୍କୁ ଇନଫର୍ମ କରନ୍ତୁ।
ହ୍ୟାଲୋ, ଆଜ୍ଞା ଆଜ୍ଞା ଆଜ୍ଞା, ସେକ୍ରେଟାରୀ ବାବୁ କୁହନ୍ତୁ।
ବାବୁ, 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 ଭାଇ, ମାଉସୀ, ବେଶୀ ନାହିଁ, 2-4 ଟଙ୍କା ଦେଇକି ଯା ବାବୁ। ବାବୁ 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 ବାବୁ, ଏ ମା, ଏ ମା, ବାବୁ।
ଆବେ କାଳୁ, ଇଏ ସେ ଭୁଜିଆ ବେପାରୀ କୈଳାସ ଗୋସାଇତର ପୁଅ ବାହୁବଳି ନା?
ତାରି ଭଳିଆ ଦେଖାଯାଉଛି। ଆଇଲ ଦେଖିବା।
ଆବେ ସାଙ୍ଗ, ଇଏ ସେଇ କଟକ ବାହୁବଲି।
ବିଚରାର କି ଅବସ୍ଥା ଦେଖିଲ। ବୋପା ଓଡ଼ିଶାର ନମ୍ବର 1 ଭୁଜିଆ ବେପାରୀ, ହେଲେ ପୁଅଟାକୁ ଘରୁ ବିଦା କରିଦେଇଛି।
ସେ ମକିଚୁସ୍ କଞ୍ଜୁସ ବୁଢ଼ା ମଳି ଟିକେ ଦେହରୁ ଦବନି। ଓହୋ, ବିଚାରା ଛୁଆଟା କେତେ କଷ୍ଟ ପାଉଛି ଦେଖିଲୁ।
ଭାଇରେ, ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ତମମାନଙ୍କୁ ହିଁ ମୋ ଦୁଃଖ ଦେଖାଯାଉଛି, କିନ୍ତୁ ମୋ ହିଟଲର ବୋପାଟାକୁ ମୋ ଦୁଃଖ ଦେଖାଯାଉନି। ମତେ ଘରୁ ବିଦା କରିଦେଲା। କିନ୍ତୁ ଭାଇ ମାନେ, ତମେ ଜମା ମନ ଦୁଃଖ କରନି, ତମେ ଜମା ମନ ଦୁଃଖ କରନି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଭାଗ୍ୟରେ ଲେଖା ଥିଲା ଏ କଟକ ବାହୁବଳି ଇଲେ ରାସ୍ତା କଡ଼ରେ ଥାଳି ଧରିକି ଭିକ ମାଗିବ। ଭିକ ମାଗୁଛି, ମାଗୁଛି ଭିକ ମୁଁ। କିନ୍ତୁ ବନ୍ଧୁ, ମତେ ଗୋଟେ କଥା କୁହ, ମୋର ଭୁଲ କଣ? ବାପାକୁ ଗୋଟେ କାର ମାଗିଲି, ମୁଁ କୋଉ ଦାମିକିଆ କାର ମାଗୁଛି? ଅଡି ମର୍ସିଡିଜ ଯାହା ବି ହେଲେ ଚଳିଥାନ୍ତା, କିନ୍ତୁ ଦେଲାନି, ଘରୁ ମତେ ବିଦା କରିଦେଲା। କୁହ ବନ୍ଧୁ କୁହ, ତମେ ବି ତମ ବାପାର ପୁଅ ନା, କୁହ ମୋର କିଛି ଭୁଲ ଅଛି?
ହଉ ହଉ, ପାନ ଖାଇବାକୁ 5 ଟଙ୍କା ରଖିଥିଲି, ନିଅ କାର କିଣିଦବ।
ହଉ ଭାଇ, କାର କିଣିଲେ ଆମକୁ ଟିକେ ବସେଇବଟି।
ଆବେ କିଏ ଏ ଲୋକ? ବଲିଉଡ ଜିତେନ୍ଦ୍ର ଭଳିଆ ଦେଖାଯାଉଛି। ଆରେ ବାह, ମୋ ଭାଗ୍ୟ ବଦଳିଯିବ ଆଉ। ଆବେ ଚକରା ତୁ?
ହାय ବାଳିଆ।
ହାଏ।
How are you? ତୋ କଣ୍ଡିସନ ଯାହା, ତାକୁ ଦେଖିକି ଭାରି ଦୁଃଖ ଲାଗୁଛି ରେ। ବଟ୍ କଣ କରାଯିବ, କପାଳ ଲିଖନ କେ କରିବ ଆନ।
ଓ ଭାଇ ଚକରା, ଆଇଛୁ, ଆଇଲୁ ଆଇଲୁ, କୁଣ୍ଡାଇ ପକାଇ।
ତୁ କିଏ? ଓଡ଼ିଆରେ ହୁ are you, ଇଂଲିଶରେ ତୁମ କौन हो ହିନ୍ଦୀ ମେ, ଆଉ ଆମ ଗାଁ ଭାଷାରେ ବୁଝିଲା ପିଲା ଠିକ କି ବୁଝିବୁ। ଆଚ୍ଛା, ମୁଁ ଜାଣିଛି ତୁ ମତେ ବହୁତ ଭଲ ପାଉ, କିନ୍ତୁ ଆଜି ଟିକେ କୁଣ୍ଡା କୁଣ୍ଡି ବନ୍ଦ କର, କାହିଁକି ନା ତୋର କଣ୍ଡିସନ ଯାହା, ତୋ ଅବସ୍ଥା ଯାହା, ଧୂଳି ମଳି ପିନ୍ଧି ଏ ଡ୍ରେସକୁ ଟଚ୍ କଲେ ମଇଳା ହେଇଯିବ ନା, କଷ୍ଟଲି ଡ୍ରେସ୍।
ଆବେ ତୁ ଜୋକ୍ କରୁଛୁ? ଏଇ ଚକରା, ଜୋକ୍ କରୁଛୁ ନା?
ଜୋକ୍ ମାନେ ମୁଁ କଣ ଜୋକର ଜୋକ୍ କରିବି?
ଏ ତୁ ଯାହା ବି କହ ପଛେ ବହୁତ ସୁନ୍ଦର ଦେଖାଯାଉଛୁ ପୁରା। ଏ ଡ୍ରେସରେ ସୁଟ ବୁଟ ଜୋତା ପୁରା ହ୍ୟାଣ୍ଡସମ୍ ଲାଗୁଛି ବେ।
Thank you, thank you.
A dress କୋଉଠୁ ଆଇଲୁ? ତାପସ ଏଇ ଚିତ୍ରାଳୟରୁ ନା କୋଉଠୁ ଭଡା ନେଇଯାଇଛୁ?
କଣ କଲୁ ରେ ନାରାୟଣ, ତୋ ମାଉସୀ ବିରି ବାଟୁଥିଲା ଦେଖିଛି।
ମୁଁ ପୁରା ଜାଣିଛି ତତେ ଏକୁଟିଆ ଜମା ଘରେ ଭଲ ଲାଗିବନି, ସେଇଥିପାଇଁ ମତେ ନବାକୁ ଆସିଛୁ। ହଉ ହଉ, ଚାଲ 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 ଚାଲ, ଯିବା, ଚାଲ ଚାଲ ଚାଲ।
ଶୁଣ, ମୁଁ ତତେ ଏଠିକି ନବା ପାଇଁ ଆସିନି।
ଆକ୍ଚୁଆଲି କଥା କ'ଣ କି, ଏ ପେପରରେ ଗୋଟେ ସିଗ୍ନେଚର ଦରକାର ଥିଲା, ସେଥିପାଇଁ ଚାଲି ଆସିଲି। ଆଉ ଯୋଉ କଷ୍ଟ୍ୟୁମ୍ କଥା କହିଲୁ, ଏ ଡ୍ରେସ୍ କଥା, ତୋ ବୋପା ମତେ ଏଇଟାକୁ ଗିଫ୍ଟ କରିଛି, ଗିଫ୍ଟ।
ଏଇଟା କି ପେପର?
ତୋ ବୋପାର will paper. ଆରେ ତତେ ଘରୁ ବାହାର କରିସାରିଲା ପରେ ତୋ ବାପାର ସମସ୍ତ ସମ୍ପତ୍ତି, ପ୍ରପର୍ଟି, ବିଜନେସ୍ ସବୁ ମୋର। ଏମିତିକି ତ ଗେଞ୍ଜି ଚଢ଼ି ବି ସବୁ ମୋର। ରିଆକ୍ସନ ଦେଇକି ବଞ୍ଚିଛି ନା ମରିଗଲା? ଓ ହେଲା ହେଲା, ସାଇନି ନହେଲା ନାହିଁ, ଟିପ ଚିହ୍ନରେ କାମ ଚଳେଇଦବା, ଛାଡ଼ିବିନି। ଏବେ କୈଳାସ ଗୋଛାୟତର ସବୁ ସମ୍ପତ୍ତି ମୋର। ଏ ଚକରାର, ମୁଁ ପୁଣି ଥରେ ଧନୀ ହେଇଗଲି। Golden is back. ଓ ଖଟି ଖଟି ଗଣ୍ଡି ବଥା ହେଇଯାଉଛି ତ, ଚାରି କାତ ମେଲେଇକି ପଡିଛି। ବାଳିଆ ନିଦରେ ବି ଚିଆଉଛି ନା, ମାନିବାକୁ ପଡିବ। ବାଳିଆ, ବାଳିଆ ରେ, ଏ ବାପା ବାଳିଆ, ନେଲୁ ନେଲୁ, ଗରମ ଚାପି ଦେଲୁ ନେ ବାଳିଆ।
ନନସେନ୍ସ ଇଡିୟଟ ରାସ୍କେଲ, କହିଲା କଣ ନା ବାଳିଆ ଚା ନେ। ମୋ ବାପାର ସବୁ ଯାକ ସମ୍ପତ୍ତି ନିଜ ନାଁରେ କରିଦେଇକି ଏଠି ଆସି ଭଲେଇ ଦେଖି ଯାଉଛୁ, ଷ୍ଟାଇଲ ମାରୁଛୁ ମୋ ଆଗରେ। ବାଳିଆ ଚା ନେ।
କଣ କହିଲୁ, କଣ କହିଲୁ ନାରାୟଣ? ଆଉ ଦେଖ, ମାନେ ମୁଁ ଏ ଗୋଛାୟତ ବଂଶର ଉତ୍ତରାଧିକାରୀ। ଟିକେ ଆଡେଇ ଗଲୁ। ବାବୁ ଚାଲି ହଉଛି ନା? ହଁ ହେଲା ହେଲା, ଛାଡ, ଆଉ କଣ, ମୁଁ ଉତ୍ତରାଧିକାରୀ ହେଲେ ହେଲି, ଆଉ କଣ। ଜାଣିଛୁ ଗୋଟେ କଥା ବାଳିଆ, ତୋ ବାପା ନା ତୋ ପାଇଁ ଗୋଟେ ବଡ ପ୍ରେଜେଣ୍ଟେସନ ପଠେଇଛନ୍ତି, ଜାଣିଛୁ ଟି?
ହଁ, ସେ ପ୍ରେଜେଣ୍ଟେସନ ମୋର କିଛି ଦରକାର ନାହିଁ। ସକାଳୁ ସକାଳୁ ସେ ମୁଣ୍ଡ ଟିଣ କରୁଛି, ପଳା ଏଠୁ ଗଲି।
ଏଇ ତୋର ବାଇଆ ଗୁଣ ଯୋଗୁରୁ ମତେ ଭାରି ଖରାପ ଲାଗେ। କଣ ମୁଁ ମୁଣ୍ଡ ଟିଣ କରିବି? ମୁଁ ପା ଥଣ୍ଡା କରିବା ପାଇଁ ଗୋଟେ ବଢିଆ ଖବର ନେଇକିନା ଆଇଛି। ନୂଆ କାର ଚଲେଇବୁନୁ?
ନୂଆ କାର ସତରେ ନା କଣ?
ଆଉ ନୂଆ କାର ମୁଁ ଧରିକିନା ଆଇଥିଲି, କୁଆଡେ ଗଲା ଭଲ କାରଟେ। ନାଲିଆ BMW ଦେଖିଲୁ, ମଜା ଲାଗୁନି? ତା ପଛରୁ ଟାଣିଦବୁ, କିନା ଆଗକୁ ପଳେଇବ। କୁନି କୁନି ଚକା ଚାରୋଟି, ମଝିରେ ସିଟ୍, ପଛରେ ସିଟ୍, ଷ୍ଟେରିଂ। ଆଚ୍ଛା ତୁ କୋଉଠି ବସିବୁ? ମତେ କିନ୍ତୁ ତା ପଛରେ ବସିବୁ, ପଛ ସିଟ୍ ମୁଁ ବସିବି, ଡୋର ଖୋଲିକି ପାନ ଚିପ ପକେଇବି, ହେଲା ବଢିଆ ହବ। ନେ ଦି ରାଉଣ୍ଡ ମାରି ଆସିଲୁ, ଯା।
ମଜା କରୁଛୁ ମୋ ସହିତ?
ମୁଁ ସିରିୟସ, ଆମ୍ବୁଲାନ୍ସ ଡାକ।
ଆରେ ଏଇ ଗୋଟେ ପିଲାଟାକୁ ମାରିକି ଦରମଲା କରିସାରିଲୁଣି, ନିଜକୁ କଣ ବୋଲି ଭାବୁଛୁ?
ଆଉ ବଞ୍ଚିବିନି, ଆଉ ବଞ୍ଚିବିନି, ମୁଁ ମରିଯିବି।
ନିଜକୁ କଣ ବୋଲି ଭାବୁଛୁ? ବାହାର ମୋ ଘରୁ। ଓହୋ, କାଲିଆ କୋଉଠି କେନ? ଆରେ ବାହାର ମୋ ଘରୁ।
ପିତାଶ୍ରୀ, ପିତାଶ୍ରୀ, ମତେ ଦୟା କରି ଘରୁ ବାହାର କରନ୍ତୁନି ପିତାଶ୍ରୀ।
ଯେତେ ଶୀଘ୍ର ପାରୁଛୁ ମୋ ସାମ୍ନାରୁ ତୁ ଚାଲିଯା, ତା ନହେଲେ ମୁଁ ତତେ ଭସ୍ମ କରିଦେବି। ଗାର୍ଡ! ଗାର୍ଡ!
ନା ମହାରାଜ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ମହାରାଜ। ରାଜକୁମାର ବାହୁବଳୀ ଆମର ଏକମାତ୍ର ସନ୍ତାନ। ଏ ଖଇରା ବଳା ପିସିକେଶନ ମହାରାଜ, ତାକୁ ଏ ଘରୁ ତଡ଼ିଦେଲେ ମୁଁ ଅନ୍ଧୁଣୀ ହେଇଯିବି ମହାରାଜ, ଦୟା କର।
ବାସ୍ ବାସ୍ ରାନୀ, ବାସ୍। ଏ କୁଳାଙ୍ଗାର ପାଇଁ ତମେ ମନ ଦୁଃଖ କରନି। ଇଏ ଆମର ରାଜକୁମାର ନୁହଁ, ରାଜକୁମାର ଆମର ହଉଛି ଚକରା।
ଚକରା?
ଆସ ଆସ ରାଜକୁମାର, ଆସ।